ମୋତେ 50 ଫୁଟ ଉପରକୁ ଉଡ଼ାଇ ନେଲା। ଛାତି ଥରୁଥିଲା, ଭୟ ଲାଗୁଥିଲା। ମୋ ଛୁଆମାନଙ୍କୁ ଆଉଥରେ ଦେଖିବି ଆଶା ନଥିଲା। ଉତ୍ତରପ୍ରଦେଶ ଭୟଙ୍କର କାଳବୈଶାଖୀର କରାଳ ରୂପ ସମସ୍ତଙ୍କ ଛାତିରେ ଛନକା ଆଣିଦେଇଛି। ଆଉ ଆକାଶରେ ଉଡୁଥିବା ଲୋକଙ୍କୁ ଦେଖିବା ପରେ ମନରେ ଆହୁରି ଭୟ ବଢ଼ିବାରେ ଲାଗିଥିଲା। ହେଲେ ସୌଭାଗ୍ୟବଶତଃ ବ୍ୟକ୍ତି ଜଣକ ବଞ୍ଚି ଯାଇଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଆକାଶରେ ଉଡୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ନନ୍ହେ ମିଆଁ। 50 ଫୁଟ ଉପରେ ପବନରେ ଉଡ଼ିବା ପରେ ନିଜ ଗାଁଠାରୁ ଦୂରରେ ଏକ ଆଖୁ ବଗିଚାରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କ ହାତ ଗୋଡ଼ ଭାଙ୍ଗିଯିବାରୁ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁର କରାଳ ରୂପକୁ ନିଜେ ଯେତିକି ଦେଖୁଥିଲେ, ସେତିକି ଅନୁଭବ ବି କରୁଥିଲେ। ଉତ୍ତରପ୍ରଦେଶର ଭାମରା ପୋଲିସ ଷ୍ଟେସନ ଅନ୍ତର୍ଗତ ବାମିଆନା ଗାଁରେ ଘଟିଥିଲା ଏମିତି ଛାତିଥରା ଭୟଙ୍କର ଦୃଶ୍ୟ। ଏବେ ସେହି ମୃତ୍ୟୁର ଆଁରୁ ଫେରିଆସିଥିବା ନନ୍ହେ ମିଆଁ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
वो मैं हवा में जब ऊपर उड़ रहे थे तो हम तो अल्लाह को याद कर रहे थे। अल्लाह चाहे बच्चों के साथ में मतलब बच गए थे, हमें उम्मीद नहीं थी हम बच जाएंगे।
ସେହି ହସ୍ପିଟାଲରେ ଥିବା ନନ୍ହେ ମିଆଁଙ୍କ ସହ ଜଣେ ବ୍ୟକ୍ତି କଥା ହୋଇଥିଲେ ଆଉ କହିଥିଲେ, କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ଚିକିତ୍ସା ଯୋଗାଇଦେବେ।
जिला प्रशासन की तरफ से एसडीएम महोदय आए हैं।
ଉତ୍ତରପ୍ରଦେଶର କାଳବୈଶାଖୀ ଶତାଧିକ ପରିବାରକୁ ଛାରଖାର କରିଦେଇଛି। ଏହି ବିପର୍ଯ୍ୟୟରେ 104 ଜଣ ପ୍ରାଣ ହରାଇଛନ୍ତି। ପ୍ରବଳ ଧୂଳିଝଡ଼, ପବନ ଓ ବଜ୍ରପାତ ରାଜ୍ୟକୁ ଥରାଇ ଦେଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଜିଲ୍ଲାକୁ ପ୍ରତି 3 ଘଣ୍ଟାରେ ଝଡ଼, ବର୍ଷା ଏବଂ ବଜ୍ରପାତ ସମ୍ବନ୍ଧୀୟ କ୍ଷୟକ୍ଷତି ସମ୍ପର୍କରେ ଅପଡେଟ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଦିନ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ସେ ଅଧିକାରୀମାନଙ୍କୁ କ୍ଷତିପୂରଣ ବଣ୍ଟନ ସମେତ ରିଲିଫ ପଦକ୍ଷେପ ସୋସିଆଲ ମିଡିଆରେ ପ୍ରଚାର କରିବାକୁ ମଧ୍ୟ କହିଛନ୍ତି। Bureau report, Argus digital.